ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅପ୍ରେଲ 2024 ମସିହା ମାସିକ ରାଶିଫଳ କେମିତି ରହିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅପ୍ରେଲ 2024 ମୀନ ରାଶି ଚିହ୍ନ ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ରୋମାଞ୍ଚକର ଏବଂ ଭାଗ୍ୟଶାଳୀ ମାସ ହେବାକୁ ବାଧ୍ୟ, ବିଶେଷତଃ ଯେତେବେଳେ ଏହା ସେମାନଙ୍କର ଘର ସହିତ ଜଡ଼ିତ ହୋଇଥାଏ। ଏହା ଘରର ନବୀକରଣ, ଡିଜାଇନ୍, ପ୍ରୋଜେକ୍ଟ କିମ୍ବା ଆବାସ ଯେଉଁକୁ କୁହନ୍ତି ଆସବାବପତ୍ର ବଦଳାଇବା ହେଉ, ଫିସ୍ ଆଶା କରିପାରନ୍ତି ଯେ ଏହି ପ୍ରୟାସ ଗୁଡ଼ିକ ଏହି ସମୟ ମଧ୍ୟରେ ବିଶେଷ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଏହି ସକାରାତ୍ମକ ଧାରାକୁ ଯାହାକୁ କୁହନ୍ତି ଅବଦାନ କରୁଥିବା ଏକ ମୁଖ୍ୟ କାରଣ ହେଉଛି ଏହି କାର୍ଯ୍ୟଗୁଡ଼ିକ କରିବା ପାଇଁ ଯାହାକୁ କୁହନ୍ତି ମୀନ ରାଶି ଆବଶ୍ୟକତା ମଧ୍ୟମ ଏବଂ ଉତ୍ସାହ ରହିବ। ଏହା ବହୁ ପ୍ରତୀକ୍ଷିତ ଗୃହ ଉନ୍ନତି ପ୍ରକଳ୍ପ ହେଉ କିମ୍ବା ଅଧିକ ସୌନ୍ଦର୍ଯ୍ୟଜନକ ମନୋରମ ବାସସ୍ଥାନ ସୃଷ୍ଟି କରିବାର ଇଚ୍ଛା, ଅପ୍ରେଲ ମାସ ପାଇଁ ସେମାନଙ୍କର ଦର୍ଶନକୁ ଜୀବନ୍ତ କରିବାର ସୁଯୋଗ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ସେଇଭଳି ଅଧିକ କିନ୍ତୁ ସେମାନଙ୍କ ପରିଚିତମାନଙ୍କ ମଧ୍ୟରେ ମୀନ ରାଶି ଏକ ଉତ୍କୃଷ୍ଟ ସାଜସଜା କଳାକାରଙ୍କୁ ସାମ୍ନା କରିବ, ଯିଏ ନିଜ ଘରର ସୌନ୍ଦର୍ଯ୍ୟ ଏବଂ ଅମ୍ବିଏନ୍ସ ବଢ଼ାଇବାକୁ ଏକ ମୂଲ୍ୟବାନ ସମ୍ପତ୍ତି ବୋଲି ପ୍ରମାଣ କରିବ। ଏହି ବ୍ୟକ୍ତିଗତ ଏକ ନୂତନ ଦୃଷ୍ଟିକୋଣ ଏବଂ ସୃଜନଶୀଳ ପ୍ରେରଣା ଆଣିବାର ସମ୍ଭାବନା ଅଛି। ମୀନ ଏକ ସ୍ଥାନ ସୃଷ୍ଟି କରିବାରେ ସାହାଯ୍ୟ କରେ ଯାହା ପ୍ରକୃତରେ ସେମାନଙ୍କର ବ୍ୟକ୍ତିତ୍ୱ ଏବଂ ସ୍ୱାଦକୁ ପ୍ରତିଫଳିତ କରିଥାଏ। ଏହା ଧ୍ୟାନ ଦେବା ଜରୁରୀ ଯେ ଅପ୍ରେଲ ମଧ୍ୟ ଏକ ମାସ ମୀନ ରାଶି ପାଇଁ ସାମାଜିକ କାର୍ଯ୍ୟକଳାପରେ ପରିପୂର୍ଣ୍ଣ ହେବ। ଏହି ରାଶି ଚିହ୍ନ ଥିବା ବ୍ୟକ୍ତିବିଶେଷଙ୍କ ଘର କାର୍ଯ୍ୟକଳାପର ଏକ ଯାହାକୁ କୁହନ୍ତି ହବ୍ ହେବାର ସମ୍ଭାବନା ଅଛି, କାରଣ ସମ୍ପର୍କୀୟ ବନ୍ଧୁ ଏବଂ ଅନ୍ୟ ପରିଚିତମାନେ ସେମାନଙ୍କ ଦ୍ୱାରକୁ ଆସନ୍ତି। ପରିଦର୍ଶନଙ୍କ ଏହି ବୃଦ୍ଧି ଉଷ୍ମ ଏବଂ ଆମନ୍ତ୍ରଣକାରୀ ବାତାବରଣର ଏକ ପ୍ରମାଣ, ଯାହା ମୀନ ସେମାନଙ୍କର ଘରେ ପ୍ରାକୃତିକ ଭାବରେ ସୃଷ୍ଟି କରେ। ଦର୍ଶକ ବନ୍ଧୁ, ଯାହାକୁ କୁହନ୍ତି ଅଧିକନ୍ତୁ ଅତୀତରେ ଯେକୌଣସି ତିକ୍ତ ସମ୍ପର୍କକୁ ସୁଧାରିବା ପାଇଁ ଅପ୍ରେଲ ମୀନ ପାଇଁ ବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏକ ସୁଯୋଗ ପ୍ରଦାନ କରେ ବା କରିବ। ଯଦି କିଛି ବ୍ୟକ୍ତିବିଶେଷଙ୍କ ସହିତ କୌଣସି ଟେନସନ୍, ଗତିଶୀଳତା କିମ୍ବା ଭୁଲ ବୁଝାମଣା ହେଉଛି, ତେବେ ଏହି ମାସ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବ। ମୀନ ଚାରିପାଖରେ ଥିବା ସୁସଙ୍ଗୀତ ଶକ୍ତି ଖୋଲା ଏବଂ କ୍ଷମାକୁ ଉତ୍ସାହିତ କରିବ, ଯାହାକି ଅତୀତର କୌଣସି ବିବାଦର ଆରୋଗ୍ୟ ପାଇଁ ଅନୁମତି ଦେବ। ଦର୍ଶକ ବନ୍ଧୁ, ସେଇଭଳି ସେମାନଙ୍କର ବୃତ୍ତିଗତ ପ୍ରୟାସ ଅନୁଯାୟୀ ମୀନ ଅପ୍ରେଲ ଦ୍ୱିତୀୟାର୍ଦ୍ଧରେ ସେମାନଙ୍କର ଦକ୍ଷତା ଏବଂ ଦକ୍ଷତା ପ୍ରଦର୍ଶନ ଉପରେ ଧ୍ୟାନ ଦେବା ଉଚିତ। ଏହା ହେଉଛି ଯେତେବେଳେ ସିକ୍ୟୁରିଟି ବଜାର ଗୁଡ଼ିକ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ, ନିବେଶ ପାଇଁ ଅନୁକୂଳ ସର୍ତ୍ତ ସୃଷ୍ଟି କରିବେ। ମୀନ ଅଧୀନରେ ଜନ୍ମିତ ବ୍ୟକ୍ତିମାନେ ବଜାରରେ ସାମଗ୍ରୀ ଅଭିବୃଦ୍ଧିର ଉପକୃତ ହୋଇ ଏହି ସମୟ ମଧ୍ୟରେ ଜ୍ଞାନ ଏବଂ ଲାଭଜନକ ବିନିଯୋଗ ପସନ୍ଦ କରିପାରିବେ। ସୂଚନାଯୋଗ୍ୟ ଯେ ଅପ୍ରେଲ 2024 ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସେମାନଙ୍କର ଘର ଏବଂ ଆର୍ଥିକ ସମ୍ବନ୍ଧୀୟ ପ୍ରସଙ୍ଗରେ ଅନୁକୂଳ ଫଳାଫଳ ପ୍ରତିଜ୍ଞା କରୁଥିବା ବେଳେ ବାହ୍ୟହାରିକ ମାନସିକତା ସହିତ ଏକ ସୁଯୋଗ ଗୁଡ଼ିକ ନିକଟକୁ ଆସିବା ଏକାନ୍ତ ଆବଶ୍ୟକ। ଯତ୍ନର ସହ ଯୋଜନା ଏବଂ ଅନୁସନ୍ଧାନ ଗୃହ ପ୍ରକଳ୍ପ ଏବଂ ବିନିଯୋଗ ପ୍ରୟାସରେ ସଫଳତା ସମ୍ଭାବନାକୁ ବଢ଼ାଇବ। ପରିଶେଷରେ ଅପ୍ରିଲ 2024 ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଶାକର୍ମୀ ଆଶା ରଖିଥିବା ଯେତେବେଳେ ଏହା ସେମାନଙ୍କର ଘର, ସାମାଜିକ କଥାବାର୍ତ୍ତା ଏବଂ ଆର୍ଥିକ ସୁଯୋଗ ବିଷୟରେ ଆସେ, ସେମାନଙ୍କ ପକ୍ଷରେ ଭାଗ୍ୟ ସହିତ ସେମାନେ ଗୃହ ସମ୍ବନ୍ଧୀୟ ପ୍ରକଳ୍ପ ଗୁଡ଼ିକର ସକାରାତ୍ମକ ଫଳାଫଳ, ଜଣେ ଦକ୍ଷ ସାଜସଜାର ଉପସ୍ଥିତ ସମ୍ପର୍କକୁ ମଜବୁତ କରିବା ଏବଂ ଯାହାକୁ କୁହନ୍ତି ବିଶେଷ କରି ସିକ୍ୟୁରିଟି ବଜାରରେ ସମ୍ଭାବ୍ୟ ଲାଭ ଆଶା କରିପାରନ୍ତି। ଏହି ସୁଯୋଗ ଗୁଡ଼ିକ ଗ୍ରହଣ କରି ଏବଂ ସୂଚନାଯୋଗ୍ୟ ନିଷ୍ପତ୍ତି ଗ୍ରହଣ କରି ମୀନ ଏହି ଭାଗ୍ୟଶାଳୀ ସମୟରୁ ଅଧିକ ଉପଯୋଗ କରିପାରିବେ ଏବଂ ସେମାନଙ୍କର ଜୀବନରେ ବିଭିନ୍ନ ଦିଗକୁ ବଢ଼ାଇପାରେ। ଦର୍ଶକ ବନ୍ଧୁ, 2024 ମସିହା ମୀନ ରାଶି ବ୍ୟକ୍ତିବିଶେଷମାନେ ଯଦି କିଛି ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ପାଇଁ ଖରାପ ହେଉଛି, ତାହେଲେ ଆପଣ ପ୍ରତିକାର କରିବା ଉଚିତ। ତାହେଲେ ପ୍ରତିକାର କ'ଣ କରିବେ ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି ପ୍ରତିଦିନ ଶ୍ରୀ ବଜରଙ୍ଗ ବାଣୀ ସ୍ତୋତ୍ର ପାଠ କରିବା ଉଚିତ। ଆପଣ ଏହି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ଅପ୍ରିଲ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।